ନମସ୍କାର, ଦିନଲିପି ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟ ଯୁଦ୍ଧର ନିଆଁ ଏବେ ସାରା ବିଶ୍ୱକୁ କଲବଲ କରୁଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ସଂଘର୍ଷ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଅସ୍ଥିର ରହିଛି। ପାକିସ୍ତାନଠାରୁ ଇଜିପ୍ଟ ପର୍ଯ୍ୟନ୍ତ ସବୁଠି ହାହାକାର। ଇରାନ ଉପରେ ଆମେରିକା ଇସ୍ରାଏଲର ଆକ୍ରମଣ ପରେ ଏବେ ବିଶ୍ୱ ଅର୍ଥନୀତି ସଙ୍କଟରେ। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା ପରେ ତେଲ ଯୋଗାଣରେ ଯେଉଁ ସ୍ଥିତି ଉପୁଜିଛି, ତାହା ଗରିବ ଦେଶର ଅଣ୍ଟା ଭାଙ୍ଗିଛି। ପେଟ୍ରୋଲ ଓ ଡିଜେଲ ଦରରେ ନିଆଁ ଲାଗିଛି। ଏସିଆ, ଆଫ୍ରିକା ଏବଂ ମଧ୍ୟପ୍ରାଚ୍ୟରେ ବିକାଶଶୀଳ ଅର୍ଥନୀତିଗୁଡ଼ିକ ବୃଦ୍ଧି ପାଉଥିବା ଶକ୍ତି ମୂଲ୍ୟର ଭାର ବହନ କରୁଛନ୍ତି। ପାକିସ୍ତାନରୁ ବାଂଲାଦେଶ ଏବଂ ଶ୍ରୀଲଙ୍କା, ଜୋର୍ଡାନ, ଇଜିପ୍ଟ ଏବଂ ଇଥିଓପିଆ ପର୍ଯ୍ୟନ୍ତ ଆମଦାନୀ ଶକ୍ତି ଉପରେ ଅତ୍ୟଧିକ ନିର୍ଭରଶୀଳ। ତେଲ ମୂଲ୍ୟର ବୃଦ୍ଧି ମାଡ଼କୁ ସହ୍ୟ କରିବା ପାଇଁ ଏହି ଦେଶଗୁଡ଼ିକ ସୀମିତ ଆର୍ଥିକ ଶକ୍ତିର ଦ୍ୱିମୁଖୀ ଲଢ଼େଇ କରୁଛନ୍ତି। ବାଂଲାଦେଶ ନିଜ ଆବଶ୍ୟକତାର ପ୍ରାୟ 95% ତେଲ ଆମଦାନୀ କରେ। କିଛିଦିନ ମଧ୍ୟରେ ଏହାର ଇନ୍ଧନ ଭଣ୍ଡାର ସରିବା ଆଶଙ୍କା କରାଯାଉଛି। ଶ୍ରୀଲଙ୍କା ଏହାର ଶକ୍ତି ଆବଶ୍ୟକତାର ପ୍ରାୟ 60% ଆମଦାନୀ କରୁଛି। 2019ରେ ଆରମ୍ଭ ହୋଇଥିବା ଆର୍ଥିକ ମାନ୍ଦାବସ୍ଥାରୁ ଏବେ ବି ଜର୍ଜରିତ ଶ୍ରୀଲଙ୍କା ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଛି। ଇଜିପ୍ଟ ସରକାର ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ୍ ଦରରେ 15ରୁ 22% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବିଦେଶୀ ମୁଦ୍ରାର ଅଭାବ ଏବଂ ବଢୁଥିବା ଆମଦାନୀ ଖର୍ଚ୍ଚ ସେଠାକାର ଅର୍ଥନୀତିକୁ ଦୋହଲାଇ ଦେଇଛି। ପାକିସ୍ତାନରେ ତେଲ ଦର ବୃଦ୍ଧି ଯୋଗୁଁ ସାଧାରଣ ଜନତା ରାସ୍ତାକୁ ଓହ୍ଲାଇଛନ୍ତି। ଦେଶରେ ଇନ୍ଧନ ସଙ୍କଟ ଏତେ ଉତ୍କଟ ହୋଇଛି ଯେ ସରକାର ସ୍କୁଲ ବନ୍ଦ କରିବା ସହିତ ସରକାରୀ ଅଫିସରେ ସପ୍ତାହକୁ 4 ଦିନ କାମ କରାଯାଉଛି। ଆଗକୁ ତେଲ ଭଣ୍ଡାର ଖାଲି ହେବା ଭୟ ହେଲାଣି। ଭାରତ ମଧ୍ୟ ଏହି ସଙ୍କଟରୁ ବାଦ ପଡ଼ିନି। ପ୍ରିମିୟମ ପେଟ୍ରୋଲ ଏବଂ ଏଲପିଜି ଦରରେ ବୃଦ୍ଧି ପରେ ଏବେ ସାଧାରଣ ପେଟ୍ରୋଲ ଦର ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ପେଟ୍ରୋଲ ପାଇଁ ଦେଶର ଅନେକ ପ୍ରମୁଖ ସହରର ପେଟ୍ରୋଲ ପମ୍ପରେ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି। ସେପଟେ ତେଲ ଅଭାବ ନାହିଁ ବୋଲି ସରକାର କହୁଛନ୍ତି। ଯୁଦ୍ଧର ଅନ୍ତକୁ ନେଇ ମଧ୍ୟ କୌଣସି ସ୍ପଷ୍ଟତା ନାହିଁ। ତେଣୁ ପରିସ୍ଥିତି ସୁଧୁରିବା ପୂର୍ବରୁ ଆହୁରି ଖରାପ ହେବ ବୋଲି ଅନୁମାନ କରାଯାଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।